ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଘରେ ଥିବେ ଆର୍ ସେଫ୍ ଥିବେ। ଆର୍ ଆଜି ତ ହେମିତି ବି ଲକଡାଉନ୍ ଷ୍ଟାର୍ଟ ହେଇଗଲା ନା, ତ ଘରେ ଏକା ରହିବେ, ଆଶା କରୁଛେଁ ଭଲରେ ରହିବେ। ତ ଏବେ ଟାଇମ୍ ହେଇଗଲା ନା 8:30। ଆଜି ମୁଇଁ ସବୁ କାମ ଜଲ୍ଦି ଜଲ୍ଦି କରିଦେଇଛେଁ। ଆଜି ଖୁବ୍ ଗୁଡ଼ା କାମ କରବାର୍ ଅଛି, ତ ସେଥିର୍ ଲାଗି ମୋର୍ କାମ ଷ୍ଟାର୍ଟ କରିଦେଲି ନା ସକାଲୁ। ତ ଚାଲ ଯିମା ରାନ୍ଧବାର୍ ଘରକେ। ତ ଏଇଟା ଦେଖ, କପଡ଼ା ଲତା କାଲି ସଫା କରିଥିନି, ନି ରଖବାର୍ ତା।
ଏବେ ଯାଉଛେଁ ଏଇଟା ରାନ୍ଧବାର୍ ଘରକେ। ଚାଲ ଦେଖମୁ ଆମର୍ ରାନ୍ଧବାର୍ ଘର୍। ତ ଇନେ ବସିଛେ ଭାତ, ଭାତ ବସେଇ ଦେଇଛେଁ। ଜଲ୍ଦି ଟାଇମ୍ ନି ହେବାର୍ ତା, ହେଲେ ରାନ୍ଧି ଦଉଛେଁ ନା। ଇଟା ହିଟର୍ ତି ଭାଜି ଦଉଛେଁ ରେଲ୍। ଆମର୍ ଦେଲ୍ ସରି ଯାଇଥିଲା ନା, ତ ରେଲ୍ ଦିରେ ଭାଜି ଦଉଛେଁ। ନାନା କହୁଥିନେ ଜୁଏ ଜଲେଇ କରି ଭାଜି ଦେମି ବୋଲି, ହେଲେ ଖରା କରୁଛେ ବେଶୀ ବେନି, ଆର୍ ହିଟର୍ ତି ଭାଜି ଦେମି ନା ବେନି, ଏତ୍କି ଭାଜି ସାରନି ନା। ଇ ବାଟେ ବେଙ୍ଗୁଲି ଭାଜି କାଟି ଦଉଛନ୍, ଭାଜି ଘିନା ହେଇଥିଲା, କାଟି ଦଉଛନ୍, ଧୋଇଦେମି ଏବେ ଇଟାକେ। ଇନେ ନାନା ଚଉଲ୍ କେଲେ ଦଉଛନ୍। ଆମର୍ କେଲାଲା ଚଉଲ୍ ସରି ଯାଇଥିଲା ନା, ବାଛମୁ ଏ ଚଉଲ୍କେ କେଲେ କରି। ଏଟା ଶାଗ୍ ଡାଲ୍ ଆନିଥିଲା, ତ ରଖବାର୍ ଲାଗି ଗନି, ଖାଲି ଟମାଟୋ ଆନ୍ନି, ଟମାଟୋ ନି ଥିନା, ସରିଯାଇଥିଲା। ଏବେ ତ ବଜାର୍ ଯେଇ ନି ହେବାର୍, ତ ଘରେ ଏକା କିଣୁଛୁଁ ଯେନ୍ଟା ଆନ୍ଲେ। ଏଟା ଟମାଟୋ ମନକେ ଧୋଇଦେମି ଆର୍ ଖରାତେ ଟିକେ ରଖିଦେମି। ଇନେ ନାନା ଅଧା ଚଉଲ୍ କେଲେ ଦେଇଥିନେ, ଏବେ ମୁଇଁ ଅଧା କେଲେ ଦେବି। ଆମେ ଘରେ ଧାନ୍ କଲାଟାକେ ଚଉଲ୍ କରସୁଁ, ତ ସେଥିର୍ଲାଗି କେଲେବାର୍ ପଡ଼୍ସି, ବାଛବାର୍ ପଡ଼୍ସି। ଟିକେ କେଲେ ଦେଲେ ଖୁଦ୍ ମାନେ ଆର୍ ଛୋଟ୍ ଛୋଟ୍ ଗଉଡ଼ି ମାନେ ପଲେଇ ଯାଏସି, ତ ବାଛବାର୍ ଲାଗି ବି ସହଜ୍ ହେଇଯାଏସି। ତ କେଲେ ଦେସୁଁ ଫାଷ୍ଟ। ମୁଇଁ ଟିକେ ଭଲ୍ କରି କେଲେ ନି ଜାନେ, ନାନା ଏକା କେଲେ ଜାନସନ୍ ଭଲ୍ କରି, କିନ୍ଦ୍ରେ କିନ୍ଦ୍ରେ କେଲେ ଦେସନ୍। ସେମାନର୍ କାମ୍ ଟିକେ ଥିଲା ଯେ ପଲେଇ ଗନେ। ସବୁଦିନ ସେମାନେ ଏକା ଚଉଲ୍ କେଲେ ଦେସନ୍, ତାର୍ ପରେ ଆମେ ବାଛସୁଁ। ଏବେ ସବୁକେ ରାପି ରୁପା କରି ରଖିଦେମି ଆର୍ ଘର୍ ଟିକେ ବି ସଫା କରିଦେମି। ଘର୍ ବି ମଇଲା ହେଇଗଲା ନା। ଆର୍ ଚଉଲ୍କେ ବି ରଖିଦେମି ସବୁ। ପାରାମାନେ ଅଛନ୍, ଉପରୁନ୍ ଭାଗି ଆସନ୍ ଆର୍ ଖେଇଦେସନ୍, ଆର୍ ଛୁଆମାନେ ବି ଅଛନ୍, ଫିକି ଦେସନ୍ ଚଉଲ୍କେ ବାହାରେ ଥିବା ବେଲେ। ରଖିଦେମି ଏଟାକେ। ଘର୍ ଘୁରା ବି ସଫା କରିଦଉଛେଁ ଦେଖ। ଇଟା ବେଙ୍ଗ ଆର୍ କାକା ଘର୍ ନନୀ ଗୁଟେ ଆସିଥିନେ, ଚଉଲ୍ ବାଛି ଦଉଛନ୍। ମୁଇଁ ରାନ୍ଧବାର୍ ଘର୍ ଭାଗି ଆସ୍ନି ନା, ଶାଗ୍ ରାନ୍ଧମି ଏବେ। ତ ଶାଗ୍ ରାନ୍ଧବାର୍ ଲାଗି ନେଇଛେଁ ପିଆଜ ଗୋଟେ, ମିଡ଼ିୟମ୍ ସାଇଜ୍ର ପିଆଜ, ସେଟାକେ ଛୋଟ ଛୋଟ କରି କାଟିଦେମି। ଆର୍ ଟମାଟୋ ଦୁଇଟା ନେଇଛେଁ, ଶୁଖା ମରିଚ ବି ଦୁଇଟା ନେଇଛେଁ, ପକେଇଦେମି ଆର୍ ରାନ୍ଧିଦେମି। ଇନେ ନନୀ ବି ଭାଗି ଆସିଥିଲା, ତାର୍ ହାତେ କାଣା ଗୋଟେ ବାଜିଛେ, ତ ହାତେ କପଡ଼ା ଗୋଟେ ବାନ୍ଧି ହେଇକରି ଆସିଛେ, କାନ୍ଦୁଥିଲା କାଣା ବାଜିଗଲା ବୋଲିକରି। ଟମାଟୋ ପିଆଜକେ ଭାଜି ଦେନି, ଭଲ୍ କରି ଭାଜି ହେଇଗଲା କି ସେଥିନେ ଆମ୍ ଟିକେ, କଞ୍ଚା ଆମ୍ ଟିକେ ପକେଇ ଦେଇଥିନି, ଖଟା ଲାଗ୍ବା, ଭଲ୍ ଲାଗ୍ସି। ଏବେ ଶାଗ୍କେ ପକେଇ ଦଉଛେଁ, ଧୁଇ କରି ରଖା ହେଇଥିଲା ଏଇ ଶାଗ୍, ସବକେ ପକେଇ ଦଉଛେଁ। ଏନେ ଶାଗେ ନୁନ୍ ନୁନା ପକେଇଦେନି ଆର୍ ଢାବି ଦେବି।
ବାଟେ ମସଲା ଟିକେ ବାହାର କରିଛେଁ, ମସଲା ବାଟି ଦେବି। ଆଜି ଭାଟି ଜଲା ହଉଛେ, ତ ଭାଟିନେ ଭୋଜି କରୁଛନ୍, ମାଂସ ରାନ୍ଧବେ, ତ ମସଲା ଟିକେ ବାଟି ଦଉଛେଁ। ମୁଇଁ ମସଲା ବାହାର କରବାକେ ଶାଗ୍ ବି ହେଇଗଲା। ତ ଦେଖ, ଶାଗ୍ ବି ରେଡ଼ି ହେଇଗଲା ନା, ଉତରେ ଦେମି ଏବେ ଶାଗ୍କେ। ଇନେ ରାନ୍ଧୁଛେଁ ମୁଇଁ କଖାରୁ ବଡ଼ି। ତ କଖାରୁ ବଡ଼ି ଲାଗି ଲେସୁନ୍ ଟିକେ ହିଟେଇ ନଉଛେଁ। କରେଇ ଗରମ ହେଲା ପରେ ତେଲ୍ ଦେଇଦେମି ଆର୍ ବଡ଼ିକେ ଭାଜିଦେମି। ଇ କଖାରୁ ବଡ଼ି ମୁଇଁ ବନାଲାଟା ନି ସେ, ନାନୀ ପଠେଇ ଦେଇଛେ। ଇ ବର୍ଷ ଭଲ୍ କରି ଆମେ ବଡ଼ି ବୁଡ଼ା ନେଇ ବନେଇନା, ନାନୀ ଏକା ପଠେଇ ଦେଇଛେ ସବୁ। ତ କଖାରୁ ବଡ଼ିକେ ଭାଜି ନଉଛେଁ। ଏନେ ଆଲୁ ଗୁଟେ ଚାଞ୍ଚି କରି ନେଇଛେଁ, ଆଲୁକେ କାଟିଦେମି ଆର ଭାଜି କରି ବଡ଼ିଥି ପକାମି। ଆଲୁ ଟିକେ ପକାଲେ ଭଲ୍ ଲାଗ୍ସି। ଆମେ କଖାରୁ ବଡ଼ି ଟିକେ ନି ଖାଉଁ, ଇମାନେ ତ ବିଲକୁଲ ପସନ୍ଦ ନି କରନ୍, ଟିକେ ବି ନି ଖାନ୍। ଆର୍ ମୁଇଁ ଯଦି ଆଲୁ ଉଲା ପକେଇଥିବି ବେଲେ ଆଲୁକେ ଖାଲି ଖାଏସି, ମକେ କଖାରୁ ବଡ଼ି ଭଲ୍ ନି ଲାଗେ। ତ ଇନେ ବଡ଼ି ହେଇଗଲାନା, ବଡ଼ିକେ ଏବେ କାଢ଼ିଦେବି। ଏବେ ଆର୍ ଟିକେ ତେଲ୍ ପକେଇ କରି ଆଲୁକେ ଭାଜିଦେବି। ଆଲୁ ହେଲା ପରେ କାଢ଼ିଦେନି, ଆର୍ ଟିକେ ତେଲ୍ ଦେଇକରି ସେଥିନେ ଜିରା ସୋରିଷ ଫୁଟେଇ ଦଉଛେଁ। ଜିରା ସୋରିଷ ଫୁଟିଗଲେ ଲେସୁନ୍ ଦେଇଦେମି। କଖାରୁ ବଡ଼ିତେ ଲେସୁନ୍ ଟିକେ ଦେଲେ ଭଲ୍ ଲାଗ୍ସି। ଲେସୁନ୍ ହେଲା ପରେ ପିଆଜ ଟିକେ ଦେଇଦେନି, ଛୋଟା ପିଆଜ ଗୋଟେ କାଟିକରି ରଖିଥିନି। ପିଆଜ ହେଲା ପରେ ମସଲା ଭାଜି ଦଉଛେଁ। ମସଲା ଭାଜି ହେଇଗଲା ପରେ ଆଲୁ ବଡ଼ିକେ ପକେଇଦେବି। ଆଲୁ ବଡ଼ିକେ ପକେଇକରି ଟିକେ ଭାଜି ଦେଇକରି ସେଥିନେ ପେନ୍ ପକେଇଦେବି ଆର୍ ନୁନ୍ ପକେଇଦେବି। ମୁଇଁ ନି ଜାନିଥି ଯେ ଖରା ଦିନେ କଖାରୁ ବଡ଼ି ନି ଖାହାନ୍ ବୋଲି। ରାନ୍ଧିଥିଲି ଯେ ନାନା କହେଲେ କଖାରୁ ବଡ଼ି ଖରା ଦିନେ ନି ଖାହାନ୍, ଗରମ ହେସି କଖାରୁ ବଡ଼ି ବୋଲି କହେଲେ। ରାନ୍ଧି ରୁନ୍ଧା ସାରିଲାକେ ଇନେ ଚଉଲ୍ ବାଛି ଦଉଛୁଁ। ଚଉଲ୍ ବାଛବାଟା ବହୁତ କଷ୍ଟ। ମୋର୍ ତ ଗଲା ମଚକି ଯାଇଛେ। ମୁଇଁ ଯଦି ଚଉଲ୍ ବାଛି ଦେନି ବେଲେ ମୋର୍ ଗଲା ମଚକି ଯାଏସି ନା। ଅଲଗା ଯେଁ କାମ୍ କଲେ ବି କିଛି ନି ଲାଗେ, ହେଲେ ଚଉଲ୍ ବାଛବାଟା ଖୁବ୍ କଷ୍ଟ ହେଇଯାଏସି ମଖେ। ମୋର୍ ଗଲା ଆଗର୍ନୁ ଟିକେ ପ୍ରୋବ୍ଲେମ୍ ଅଛି ନା, କେନ୍ତା ଯେ ମଚକି ଯାଉଥିସି ନା। ଯଦି ବସିକରି ଯେଁ କାମ୍ ବେଶୀ ଟାଇମ୍ କରିଦେମି ବେଲେ। ହେଲେ କେଁ କରବ, ଚଉଲ୍ ତ ବାଛବାକେ ଏଖା ପଡ଼ବା।
ଖାଇ ସାରିଲା ପରେ ଟିକେ ରେଷ୍ଟ ନେନି ଆର ରେଲ୍କେ ବାଛି ଦଉଁ ବେନି। ଆଜି ପାଗ୍ ଭଲ୍ କରିଥିଲା, ତ ରେଲ୍କେ ବାଛି ଦଉଁ ବେନି। ବେର୍ ବାଟେ ଇଟା ବସିଛୁଁ, ଭଲ୍ ଲାଗ୍ସି। ଆମର୍ ବେର୍ ବାଟେ ଗଛ୍ ମାନେ ଅଛେ ଯେ ପବନ ବି ଆସୁଥିସି। ବାଦଲିଆ ପାଗ୍ କରିଥିଲା ଯେ ଭଲ୍ ବି ଲାଗୁଥିଲା। ରେଲ୍କେ କେଲେ ଦେନି ଆର୍ ବାଛୁଛେଁ। କେଲେ ଦେଲେ ଟିକେ ଭଲ୍ ହେସି, ଛୋଟ୍ ଛୋଟ୍ ଗୁଡ଼ି ମାନେ ମଇଲା ମାନେ ପଲେଇ ଯାଏସି। ତାର୍ ପରେ ବାଛଲେ ବାଛବାକେ ବି ସହଜ ହେଇଯାଏସି। ସବୁ ଲୋକ୍ ଇ ବାଟେ ବସିଛୁଁ। ଖରା ଦିନେ ଭଲ୍ ଲାଗ୍ସି ଇନେ ବସବାକେ। କୁଆଁ ବି ଅଛି, ଗଛ୍ ମାନେ ଅଛି, ଭଲ୍ ଲାଗ୍ସି। ଇନେ ଦେଲ୍କେ ନାନା ଦଲି ଦଉଛନ୍। ସବୁଥର ସେମାନେ ଭାଜି ଦେସନ୍, ଦଲି ଦେସନ୍, ଛରି ଦେସନ୍ ଦେଲ୍। ସେମାନେ ଏକା ଦେଲ୍ କରିଦେସନ୍ ନା, ଏଥର ଏକା ମୁଇଁ ଭାଜିଛେଁ ଫାଷ୍ଟ।
ଆପଣମାନକେ ଯଦି ଆଜିର ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ସଙ୍ଗେ ସେୟାର କରବେ ଆର୍ କମେଣ୍ଟ କରବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ ରଖୁଛେଁ, ବାଏ।